ପୁରୁଷୋତ୍ତମ କ୍ଷେତ୍ରରେ ଯାହା କ୍ରିୟା ହେଉଛି, ଯାହା ନୀତି ହେଉଛି, ଇଏ ସବୁ କ'ଣ? ମହାପ୍ରଭୁ ଯେଉଁ ନୀତି କରିବା ପାଇଁ ଯାହାକୁ ଯେମିତି ପ୍ରବନ୍ଧନ କରିଛନ୍ତି, ସିଏ ସେଇ ନୀତି ତାର ସେ କରିଯାଉଛି। ତେଣୁ ସେଇ ତତ୍ତ୍ୱକୁ ଆମ୍ଭେମାନେ ଦୃଷ୍ଟିଗୋଚର ହେଉଛେ। ଏ ଯେଉଁ ପଣା, ଆଜି ଅଧର ପଣା, ଇଏ ପଣା ଆଜ୍ଞା କ'ଣ? ଆମ ଓଡ଼ିଶା ଉତ୍କଳୀୟ ପରମ୍ପରା, ଓଡ଼ିଶାର ଘରେ ଘରେ ପଣାର ଗୋଟେ ସ୍ୱତନ୍ତ୍ର ବୈଶିଷ୍ଟ୍ୟ ଅଛି। ପଣା କେଉଁ ଘରେ ଏମିତି ନ ହେଉଛି କହିହେବନି। ଆମେ ଜାଣିଛେ, ଶୁଭ କାର୍ଯ୍ୟ ହେଉ ବା ଅଶୁଭ କାର୍ଯ୍ୟ ହେଉ, ଓଡ଼ିଶାରେ ପଣା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ। ପଣା ସଂକ୍ରାନ୍ତି ସ୍ୱତନ୍ତ୍ର ଭାବରେ ବର୍ଷରେ ଗୋଟିଏ ବଡ଼ ପର୍ବ ଆମର ହେଉଛି ପଣା ସଂକ୍ରାନ୍ତି, ଯେଉଁଠି ଘରେ ଘରେ ମନ୍ଦିରରେ ମନ୍ଦିରରେ ପଣା ନିଶ୍ଚୟ ହେବ ଏବଂ ସମସ୍ତେ ପଣା ପାନ କରିବେ, ପ୍ରପାନ। ଆଉ ଗୋଟିଏ ଆପଣ ଚିନ୍ତା ଜାଣିଥିବେ ସମସ୍ତେ, ଆମେ ଯେଉଁ ମଙ୍ଗଳବାର ପଣା, ମଙ୍ଗଳବାର ଓଷା, ବିଶେଷ କରି ମଙ୍ଗଳାଙ୍କୁ ପଣା ପ୍ରତି ମଙ୍ଗଳବାର ଦିଆଯିବା ହେଉଛି ଆମର ଗୋଟିଏ ପରମ୍ପରା। ଏବଂ ମଙ୍ଗଳା ଯେଉଁ କାକଟପୁରର ମା ମଙ୍ଗଳା, ଯିଏ ହେଉଛନ୍ତି ଜଗନ୍ନାଥଙ୍କର ଦାରୁ ଯେଉଁ ସନ୍ଧାନ, ସେ ଦାରୁ ସନ୍ଧାନ ମାଙ୍କୁ ଦର୍ଶନ କରୁଛେ, ସେଇ ମାତୃଶକ୍ତି ଦାରୁ ସନ୍ଧାନ, ଯେଉଁ ଦାରୁ କେଉଁଠି ଅଛନ୍ତି ତାର ସନ୍ଧାନ ଦିଅନ୍ତି ମା ମଙ୍ଗଳା କାକଟପୁର। ସିଏ ଭାରି ପଣା ପ୍ରିୟ ମା ମଙ୍ଗଳା, ତାଙ୍କୁ ପଣା ଦିଆଯାଏ ପ୍ରତି ମଙ୍ଗଳବାର। ଆଉ ବିଶେଷ କରି ଚୈତ୍ର ମାସଟା ହେଉଛି ମାଙ୍କର ଯେଉଁ ଚୈତ୍ର ମାସର ମଙ୍ଗଳବାର ଏବଂ ସେଇଠି ସଂକ୍ରାନ୍ତି ଯେଉଁ ଆସେ ପଣା ସଂକ୍ରାନ୍ତି, ସେ ସଂକ୍ରାନ୍ତି ବିଷୟରେ ମଧ୍ୟ ପଣାର ଗୁରୁତ୍ୱ ରହିଛନ୍ତି। ତାପରେ ଆମେ ଆଉ ଗୋଟିଏ ପଣା ଶ୍ରୀମନ୍ଦିରରେ କ'ଣ ଦେଖୁଛେ, ଭାରି ପ୍ରସିଦ୍ଧ, ସିଏ ହେଲା ଅଣସର ପଣା। ଅଣସର ପଣା ମହାପ୍ରଭୁଙ୍କର ଦିବ୍ୟ ତୁଳସୀ ଖସି ଯାଉଛନ୍ତି ଦିବ୍ୟ କହିବନି। ତେଣୁ ଅଣସର ପଣା ମଧ୍ୟ ମହାପ୍ରଭୁଙ୍କର ଗୋଟିଏ ସ୍ୱତନ୍ତ୍ର ପଣା। ଦେଖନ୍ତୁ, ଆଜି ଅଧର ପଣା ଆମେ କରୁଛେ, କିନ୍ତୁ ପଣାକୁ ନେଇ ଉତ୍କଳର ଘରେ ଘରେ କେମିତି ଗୋଟେ ସାମାଜିକ ବାର୍ତ୍ତା ଯାଇଛି। ମହାପ୍ରଭୁ ଯେଉଁ ବାର୍ତ୍ତା ଦେଇଛନ୍ତି ସେ ବାର୍ତ୍ତା ପ୍ରତି ଘରେ ପ୍ରବେଶ କରିଛି। ତେଣୁ ଶ୍ରୀମନ୍ଦିର ଭିତରେ ମଧ୍ୟ ଦୈନନ୍ଦିନ ନୀତିରେ ମଧ୍ୟ ପଣା ଲାଗି ହୁଏ, ପଣା ଭୋଗ ହୁଏ। ଭୋଗ ପ୍ରସାଦ ଯେଉଁ ଆମର ହୁଅନ୍ତି ସେଠି ପଣା ମଧ୍ୟ ଲାଗି ହୁଅନ୍ତି। କେତେ ଓଳି ପଣା କ'ଣ ତା ମଧ୍ୟ ଗୋଟେ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅଛି, ଯାହା ଆମ ପାଖରେ ଆମର ବିଶିଷ୍ଟ ଗବେଷକ ଜଣେ ଶ୍ରୀମନ୍ଦିରର ଜଣେ ସେବାୟତଙ୍କ ସହିତ ଘନିଷ୍ଠ ସଂଶ୍ଳିଷ୍ଟ ଥିବା, ଆଉ ମନ୍ଦିର ଭିତରେ ଆଜି 30 ବର୍ଷ ହେଲା ମନ୍ଦିରର କୋଣ ଅନୁକୋଣରେ ଯିଏ ନିଜକୁ ଜଗନ୍ନାଥିଆ ଭାବରେ ପରିଚିତ କରେଇଛନ୍ତି ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ଶତପଥୀ ମହୋଦୟ, ସିଏ ଆପଣଙ୍କୁ ସୂଚନା ଦେବେ ପ୍ରତିଦିନ କେମିତି ପଣା ଭୋଗ ମହାପ୍ରଭୁଙ୍କର ହୁଏ। ସେଇ ପଣା ଭୋଗ ପାଇଁ ଆଜିର ଅଧର ପଣା ପାଇଁ ଦେଖୁଛେ ଛାଉଣି ମଠ, କେଉଁ ପ୍ରାଚୀନ ମଠ ଇଏ, କେଉଁ ଦେଖନ୍ତୁ ଇଟାରେ ତିଆରି ହେଇଥିବା ମଠ, ମାନେ କୂଅ ଇଏ। ସେଇ କୂଅରୁ ବର୍ତ୍ତମାନ ପାଣି, ଆଉ କୂଅ ଆଜ୍ଞା ଅଛି ପୃଥିବୀରେ କେଉଁଠି? କେହି ଆଉ କୂଅ ଆମେ ବ୍ୟବହାର କରୁଛେ? କିନ୍ତୁ ଆମ ଜଗନ୍ନାଥ ସିଏ ଏତେ ଶାସ୍ତ୍ରୀୟ ଦେବତା, ସିଏ ଏତେ ପ୍ରକାରର ଶରୀରକୁ ସୁରକ୍ଷା ଦେଉଥିବା ଦେବତା, ସେ କୂଅ ବ୍ୟବହାର ଜଳ ହିଁ ମହାପ୍ରଭୁଙ୍କର ପ୍ରତିଟି କାର୍ଯ୍ୟରେ ବ୍ୟବହୃତ ହୁଏ। କୂଅକୁ ଛାଡ଼ିଦେଲେ ମହାପ୍ରଭୁଙ୍କର ଅନ୍ୟ କୌଣସି ଜଳ, କୂଅ ଜଳ ବ୍ୟତୀତ କୌଣସି ଜଳ ମହାପ୍ରଭୁଙ୍କର ବ୍ୟବହାର ହୁଏ ନାହିଁ। ତେଣୁ ଆଚ୍ଛା, ଆମେ ପଣା ବିଷୟରେ ଚିନ୍ତା କରୁଥିଲେ, ଆପଣ ଦେଖୁଥିବେ ଚନ୍ଦନ ଯାତ୍ରା ଯେତେବେଳେ ହୁଏ ସେତେବେଳେ ମଧ୍ୟ ଗୋଟେ ମହାପ୍ରଭୁଙ୍କର ଗୋଟେ ପଣା ସେବା ହୁଏ। ତାପରେ ଦୋଳ ପୂର୍ଣ୍ଣମୀ, ଦୋଳ ପୂର୍ଣ୍ଣମୀରେ ମଧ୍ୟ ପଣା ଆମର ଘରେ ଘରେ ଏସବୁ ହୁଏ। ଆଚ୍ଛା, କାର୍ତ୍ତିକ ମାସରେ ଆପଣମାନେ ପ୍ରାୟ ଜାଣିଥିବେ, କାର୍ତ୍ତିକ ମାସରେ ଯେଉଁ ରାଇ ଦାମୋଦର ଯେଉଁ ଚଉରା ମୂଳରେ ବୁଢ଼ୀ ମା ମାନେ ପୂଜା କରନ୍ତି, ବିଶେଷ କରି ଆମର ବିଧବା ମା ମାନେ, ସେମାନେ ଗୋଟେ ପଣା ଦିଅନ୍ତି କୃଷ୍ଣଙ୍କୁ। ତେଣୁ ସିଏ ଗୋଟିଏ ପଣା। ଶନିବାର ମଧ୍ୟ ଶନିଶ୍ଚର ମେଳା ଯେଉଁମାନେ କରନ୍ତି ସେମାନେ ମଧ୍ୟ ଏକ ପଣା ଦିଅନ୍ତି। ତେଣୁ ପଣା ପରମ୍ପରା ଆମ ଓଡ଼ିଶାର ସାଂସ୍କୃତିକ ଐତିହ୍ୟ ଭିତରେ କେଉଁ ପ୍ରାଚୀନ କାଳରୁ ଜଡ଼ିତ ହୋଇ ରହିଛି। ଆମର ଘରେ ଘରେ ପ୍ରତିଦିନ ପଣା ବ୍ୟବସ୍ଥା ଇଏ ଆମର ଗୋଟିଏ ଦୈନନ୍ଦିନ ପରମ୍ପରା। ତେଣୁ ସେ ପରମ୍ପରା ଭିତରେ ଆଜି ମହାପ୍ରଭୁଙ୍କର ଗୋଟେ ବଡ଼ ପଣା, ସିଏ ହେଲା ଅଧର ପଣା। ତେଣୁ ଅଧର ଆମେ ଚିନ୍ତା କରିବା, ଏଇ ଅଧର ପଣା କ'ଣ? ଏ ଯେଉଁ ଅଧର ଶବ୍ଦଟି ଆଜ୍ଞା, ଅଧର ଶବ୍ଦଟି ଭାରି ଗୋଟେ ସୁନ୍ଦର ଶବ୍ଦଟି। କ'ଣ ସେ ସୁନ୍ଦର ଶବ୍ଦ ନା, ରାୟ ମୁକୁଟ ବୋଲି ଜଣେ ବିଦ୍ୱାନ ସେ କହନ୍ତି ଯେ ଉପରବର୍ତ୍ତୀ ଅଧୋବର୍ତ୍ତୀ ଚ ଓଷ୍ଠାଧର ପ୍ରୟୋଗ। ମଣିଷଟିଏ, ସାଧାରଣ ମଣିଷଟିଏ, ତାର ଅଧର ଭାଗ, ଉପର ଭାଗ ଏବଂ ତଳ ଭାଗ। ଉପରଟି ହେଲା ଓଷ୍ଠ, ତଳଟି ହେଲା ଅଧର। ମହାପ୍ରଭୁଙ୍କର ମଧ୍ୟ ସେ ଉପରବର୍ତ୍ତୀ ହେଲା ଓଷ୍ଠ ଆଉ ତଳ ଅଧୋବର୍ତ୍ତୀ ଭାଗ ହେଲା ଅଧର। ତେଣୁ ସେଇ ଅଧର ଆମେ ରଙ୍ଗାଧରକୁ ଆମେ ଦର୍ଶନ କରୁଛେ। ଆଚ୍ଛା ଦେଖନ୍ତୁ, ଇଏ ମଣିଷ ଗୋଟେ ବଡ଼ ସୁନ୍ଦର କଥା ଏଠି ଶାସ୍ତ୍ର ଆମକୁ କହୁଛନ୍ତି ଯେ ଅଧର କେମିତି ହେବ।
ଅଧରର ସ୍ୱରୂପ କ'ଣ ପ୍ରକୃତରେ? ପୁରୁଷଙ୍କର ଅଧର ଭିନ୍ନ, ସ୍ତ୍ରୀମାନଙ୍କର ଅଧର ଭିନ୍ନ। କ'ଣ ସେ କହୁଛନ୍ତି? ପାଣି ପାଦ ତଳଉ ରକ୍ତୌ ନେତ୍ରାନ୍ତର ନଖାନି ଚ ତାଳୁକୋଧର ଜିହ୍ୱା ଚ ସପ୍ତରକ୍ତಂ ପ୍ରଶସ୍ୟତେ। ପୁରୁଷମାନଙ୍କର ଅଧର ହେଉଛି ରକ୍ତ ଅଧର, ଯାହା ମହାପ୍ରଭୁ ଜଗନ୍ନାଥଙ୍କର ଅଧର। କ'ଣ ସିଏ ରକ୍ତ ଅଧର? ନା ପାଣି, ପାଣି ଅର୍ଥାତ୍ ଅଞ୍ଜଳି, ଅର୍ଥାତ୍ ହାତ, ପୁରୁଷମାନଙ୍କର ହାତ। ଆପଣମାନେ ଭକ୍ତମାନେ, ଶ୍ରୋତାମାନେ, ବିଦ୍ୱାନମାନେ ଯେଉଁମାନେ ଟିଭି ପରଦାରେ ବସିଛନ୍ତି, ଗୋଟିଏ ସୁନ୍ଦର ତଥ୍ୟ ମୁଁ ଆପଣମାନଙ୍କୁ ଦେଉଛି, ଶାସ୍ତ୍ରୀୟ ତଥ୍ୟ ଇଏ ଯେ ପାଣି, ପୁରୁଷମାନଙ୍କର ପାଣି ଅର୍ଥାତ୍ ଆଞ୍ଜୁଳି, ହାତର ଆଞ୍ଜୁଳି, ପାଦ ତଳ, ପାଣି ପାଦ ତଳୁ, ପାଦର ତଳ। ତାପରେ କିଏ ନା ନେତ୍ରାନ୍ତର ନଖା ନିଚ, ନେତ୍ର ନା ଆଖି ଭିତରର ଯେଉଁ ଥାଏ ଯେଉଁ ଚର୍ମ ସିଏ, ଏବଂ ନଖ, ପୁରୁଷର ନଖ। ତାପରେ ତାଳୁ ପ୍ରଦେଶ, ତାଳୁ ପ୍ରଦେଶ ପୁରୁଷର। ତାପରେ କିଏ ନା ଅଧର ଜିହ୍ୱା ଚ, ଅଧର ଅର୍ଥାତ୍ ଅଧର ଭାଗ ଆଉ ଜିହ୍ୱା, ଏଇତକ ରକ୍ତବର୍ଣ୍ଣ ହେବେ। ପୁରୁଷ ସେତେବେଳେ ଗୋଟିଏ ଉତ୍ତମ ପୁରୁଷରେ ଗ୍ରହଣ କରାଯିବ ଯେତେବେଳେ ତାର ଏଇ ସାତୋଟି ଅଙ୍ଗ ଅବୟବ ରକ୍ତବର୍ଣ୍ଣ ହେଇଥିବେ। ତେଣୁ ତନ୍ମଧ୍ୟରେ ରକ୍ତାଧର, ରକ୍ତ ହେଉଛନ୍ତି ଯାହାର ଅଧର। ସେଇ ଯେଉଁ ଅଧର ବିମ୍ବ ଆମେ ଦର୍ଶନ କରୁଛେ ମହାପ୍ରଭୁଙ୍କର, ଠିକ୍ ଶାସ୍ତ୍ରୀୟ ନିୟମ ଅନୁସାରେ ଇଏ ହେଉଛନ୍ତି ପୁରୁଷୋତ୍ତମ, କାରଣ ୟାଙ୍କର ଅଧର ହେଉଛି ରକ୍ତବର୍ଣ୍ଣ। ଏଇ ସପ୍ତ ଯେଉଁ ବିଗ୍ରହ ଆମେ ସପ୍ତ ଅବୟବ ଦେଖିଲେ। ଆଚ୍ଛା, ଯେଉଁମାନେ ନାରୀ ମା ମାନେ ଅଛନ୍ତି ସେମାନେ ଭାବୁଥିବେ କ'ଣ ସ୍ତ୍ରୀମାନଙ୍କ ପାଇଁ ଏଭଳି କୌଣସି ନିୟମ ନାହିଁ? ଅଛି। କ'ଣ ସିଏ? ନା ନାରୀର ଅଧର କେଉଁ ଭଳି? ନା ପାଟଳ ବର୍ଣ୍ଣ, ପାଟଳ ପୁଷ୍ପର ଯେଉଁ ବର୍ଣ୍ଣ ସେଇ ବର୍ଣ୍ଣ।